ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ, ଯାହା ଆପଣଙ୍କୁ ଆଗରୁ କେହି ବି ଜଣାଇ ନଥିବେ। ଆପଣଙ୍କୁ ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ପ୍ରତ୍ୟେକ ସେଟିଂ ଜାଣିବା ନିହାତି ଦରକାର, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ସେଟିଂ ଗୁଡ଼ିକ କ'ଣ ବୋଲି। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ବେଶୀ ଭଲ ଲାଗୁଛି, ନିଶ୍ଚୟ ସାଙ୍ଗମାନଙ୍କୁ ବି ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁ ସେଟିଂ ଗୁଡ଼ିକ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଛି, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ିଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଆପଣ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍, ତେବେ ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଆପଣ ନିଜ ଗୁଗୁଲ୍ ଆକାଉଣ୍ଟରେ କେଉଁ କେଉଁ ଆପ୍ଲିକେସନକୁ ସବୁ ଯୋଡ଼ିଛନ୍ତି, ତାମାନେ ଆପଣ ଜିମେଲ୍ ଆକାଉଣ୍ଟରେ କେଉଁ କେଉଁ ଆପ୍ଲିକେସନକୁ ସବୁ ଲିଙ୍କ କରିଛନ୍ତି, ତାକୁ କିପରି ଆପଣ ଚେକ୍ କରିବେ। ଏମିତି କିଛି ବି ଆପ୍ଲିକେସନ୍ ଥାଏ ଯେଉଁଟାକି ଆପଣଙ୍କର ଡାଟାକୁ ମଧ୍ୟ ଚୋରି କରିପାରେ, ଯଦି ଆପଣ ସେଠି ନିଜର ଗୁଗୁଲ୍ ଆକାଉଣ୍ଟକୁ ଆକ୍ସେସ୍ କରୁଛନ୍ତି। ତ ତାକୁ ଆପଣ କିପରି ଚେକ୍ କରିବେ? ସିମ୍ପଲ୍, ଆପଣ ନିଜର ସେଟିଂକୁ ଓପନ୍ କରିବେ। ସେଟିଂକୁ ଓପନ୍ କଲା ପରେ ଆପଣ ଯିବେ ନିଜର ଗୁଗୁଲ୍ ଆକାଉଣ୍ଟକୁ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଗୁଗୁଲ୍ ଅପସନ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ ଏଇଟା। ତ ଏଠି ଆପଣ କ୍ଲିକ୍ କରିନେବେ କିମ୍ବା ଆପଣଙ୍କର ଆକାଉଣ୍ଟ ଅପସନ୍ ଥିବ, ସେଠି ଆପଣ କ୍ଲିକ୍ କରି ଗୁଗୁଲ୍ ଅପସନ୍ରେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଠି କନେକ୍ଟେଡ୍ ଆପ୍ ଫାଷ୍ଟ ଆପଣଙ୍କୁ ଏଇଭଳି ଆସିଯିବ। ଏଠି ଆପଣ ସ୍କ୍ରୋଲ୍ କରି ଉପରକୁ ଗଲେ ଏଠି କନେକ୍ଟେଡ୍ ଆପ୍ ଅପସନ୍ ଥିବ, ଆପଣ ସେଠି କ୍ଲିକ୍ କରିନେବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଆପଣଙ୍କର ଯେଉଁ ଇମେଲ୍ ID ଅଛି, ସେ ଇମେଲ୍ ID ଆସିଯିବ। ଆଉ ଯେଉଁ ସବୁ ଆପ୍ଲିକେସନ୍ ଏଠି ଲିଙ୍କ୍ ହେଇକି ଅଛନ୍ତି, ସେସବୁ ଆପ୍ଲିକେସନ୍ ଆସିଯିବ। ଆପଣ ଚାହିଁଲେ ଏଠି ମଧ୍ୟ ସବୁ ଆପ୍ଲିକେସନ୍କୁ ହଟେଇ ପାରିବେ। ଦେଖନ୍ତୁ, ଏଠି ଆପଣ ହଟେଇବା ପାଇଁ କ'ଣ କରିବାକୁ ପଡ଼ିବ? ସିମ୍ପଲ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡିସକନେକ୍ଟ ଅପସନ୍ ଆସୁଛି। ଆପଣ ଏଠି ଡିସକନେକ୍ଟ ଅପସନ୍ରେ କ୍ଲିକ୍ କରିକି ତାକୁ ଡିସକନେକ୍ଟ କରିପାରିବେ। ଏମିତି ଯଦି ଆପଣ ବହୁତ ସାରା ଆପ୍ଲିକେସନ୍ରେ ଯୋଡ଼ି ଯାଇଛନ୍ତି, ତ ବାସ୍ ଆପଣ ସେଠୁ ଡିସକନେକ୍ଟ କରିବା ପାଇଁ ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସେଠୁ ଡିସକନେକ୍ଟ ଅପସନ୍ କ୍ଲିକ୍ କରିକି ସେ ଆପ୍ଲିକେସନ୍ରୁ ହଟିଯାଆନ୍ତୁ। ନହେଲେ ଏମିତି ବହୁତ ସାରା ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଦେଇକି ଆପଣ ନିଜର ଜିମେଲ୍ ID ଦେଇଦେଇଥାନ୍ତି। ତାପରେ ସେ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିଦେଲା ପରେ ବି ସେ ଆପ୍ଲିକେସନ୍ରେ ଆପଣଙ୍କର ଜିମେଲ୍ ID ରହିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଡାଟା ଚୋରି ହେବାର ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ରହିଥାଏ। ତେଣୁ ଏ ଆପ୍ଲିକେସନ୍ରେ, ସରି, ଆପଣ ଏଠି ଆସିକି ଏ ସେଟିଂକୁ ଆପଣ ଏଟାକୁ ଡିସକନେକ୍ଟ କରିନିଅନ୍ତୁ। ତ ଏଇଟା ଥିଲା ଫାର୍ଷ୍ଟ ସେଟିଂ। ତ ସେକେଣ୍ଡ ସେଟିଂ ହେଉଛି ଆପଣଙ୍କର ଜିମେଲ୍ ଆକାଉଣ୍ଟ କେଉଁ କେଉଁ ମୋବାଇଲରେ ହେଉଛି ଆକ୍ଟିଭ୍ ଅଛି, ଆପଣ ତାକୁ କିପରି ଚେକ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଜିମେଲ୍ ଆକାଉଣ୍ଟ ଯଦି କିଏ ହ୍ୟାକ୍ କରିନେଇଯାଇଛି କିମ୍ବା ଅନ୍ୟ କୌଣସି ମୋବାଇଲରେ ଆକ୍ଟିଭ୍ ଅଛି, ତ ଆପଣ ଭୁଲବଶତଃ ଆଉ କୌଣସି ମୋବାଇଲରେ ତାକୁ ଓପନ୍ କରିଥିଲେ, କିନ୍ତୁ ସେଠି ତାକୁ ଲଗ୍ ଆଉଟ୍ କରିବା ପାଇଁ ଭୁଲି ଯାଇଛନ୍ତି, ତାକୁ କିପରି ଆପଣ ଚେକ୍ କରିବେ? ସିମ୍ପଲ୍, ଆପଣ ଏଇଠି ଦେଖନ୍ତୁ, ଉପରେ ଯେଉଁ ଅପସନ୍ଟି ଦେଇଛି ଗୁଗୁଲ୍ ଆକାଉଣ୍ଟ, ତ ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଦେଖନ୍ତୁ, ଏଠି ସିକ୍ୟୁରିଟି ଅପସନ୍ ଅଛି, ଭଲସେ ଦେଖିନିଅନ୍ତୁ। ସେ ସିକ୍ୟୁରିଟି ଅପସନ୍ରେ କ୍ଲିକ୍ କରିବେ। ସିକ୍ୟୁରିଟି ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, your device. ଦେଖନ୍ତୁ, ଆପଣଙ୍କର ଡିଭାଇସ୍ କେବଳ ମୋର ଗୋଟିଏ ଫୋନ୍ରେ ଯେଉଁଟାକି ମୋ ଜିମେଲ୍ ଆକାଉଣ୍ଟ ଆକ୍ଟିଭ୍ ଅଛି, ଆଉ ବାକି କୌଣସି ଫୋନ୍ରେ ଆକ୍ଟିଭ୍ ନାହିଁ। ତେଣୁ ମୋତେ ଏଠି କେବଳ ଗୋଟିଏ ଡିଭାଇସ୍ ହିଁ ଦେଖାଉଛି, ବାକି ଅନ୍ୟ କୌଣସି ଦେଖାଉନାହିଁ। ଯଦି ବି ଦେଖାଇବ, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ନିଜର ସିକ୍ୟୋର କରିବା ପାଇଁ ଆପଣ ସିକ୍ୟୋର କରିନେବେ, ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିନେବେ। ସେ ଅଟୋମେଟିକ୍ ସେଠି ଅପସନ୍ ଆସିବ ଯେ ଲଗ୍ ଆଉଟ୍ କରିବା ପାଇଁ ଅଲ୍ ଡିଭାଇସ୍ରୁ, ଆପଣ ସେଠି କ୍ଲିକ୍ କରିକି ଏଟାକୁ ଲଗ୍ ଆଉଟ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କର ଜିମେଲ୍ ଆକାଉଣ୍ଟ ପୁରା ସିକ୍ୟୋର ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ପ୍ରଥମ ଦୁଇଟି ସେଟିଂ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନରେ ଆପଣ ଜିମେଲ୍ ଆକାଉଣ୍ଟ ଦେଇଦେଇଛନ୍ତି ଆଉ ଭୁଲରେ ସେ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଥିଲେ, ତାକୁ କିପରି ଆପଣ ଡିସକନେକ୍ଟ କରିବେ ଆଉ ଆପଣଙ୍କର ଜିମେଲ୍ ଆକାଉଣ୍ଟ କେଉଁ କେଉଁ ମୋବାଇଲରେ କିମ୍ବା କେଉଁ ଲ୍ୟାପଟପ୍ରେ ଆଡ଼୍ ହେଇକି ଅଛି ବା ଲଗ୍ଇନ୍ ହେଇକି ଅଛି, ଆପଣ ତାକୁ କିପରି ଚେକ୍ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆପଣଙ୍କର କ୍ରୋମ୍ର ଗୋଟିଏ ସେଟିଂ। ତ ସିମ୍ପଲ୍, ଆପଣ ବହୁତ ସାରା ତ କ୍ରୋମ୍ ବ୍ରାଉଜର ୟୁଜ୍ କରୁଥିବେ ଆପଣ ସବୁବେଳେ କୌଣସି କାମ ପାଇଁ, କାହିଁକିନା ଇଏ ହେଉଛି ଗୋଟେ ସିକ୍ୟୁର ବ୍ରାଉଜର, ତ ଏହାକୁ ବହୁତ ଲୋକ ବ୍ୟବହାର କରନ୍ତି। ତ ଏଥିରେ ମଧ୍ୟ ଗୋଟେ ଖାସ୍ ଫିଚର ଦେଇଛି। ଆପଣ ଦେଖିଥିବେ କି କ୍ରୋମ୍ ବ୍ରାଉଜରରେ ଯେଉଁ ପେଜ୍ଟି ଓପନ୍ ହୁଏ, ବହୁତ ସ୍ଲୋ ଓପନ୍ ହୁଏ। କିନ୍ତୁ ଏଥିରେ ଆପଣଙ୍କୁ ଗୋଟେ ଖାସ୍ ଅପସନ୍ ଅଛି। ଦେଖନ୍ତୁ, ସେଟିଂକୁ ଯିବେ। ସେଟିଂ ଅପସନ୍ ଗଲା ପରେ ଦେଖନ୍ତୁ, ଏଠି ଆପଣ ଗୋଟେ ଲାଇଟ୍ ମୋଡ୍ ଅପସନ୍ ଅଛି। ଏଠି ଆପଣ କ୍ଲିକ୍ କରି ତାକୁ ଅନ୍ କରିନେବେ। ଯେମିତି ଆପଣ ଅନ୍ କରିବେ, ଦେଖନ୍ତୁ, ଆପଣଙ୍କର ଲାଇଟ୍ ମୋଡ୍ ଅନ୍ ହେଇଯିବ। ତାମାନେ ବହୁତ ଯେଉଁ ଡାଟା ଗୁଡ଼ିକ ଶୀଘ୍ର ଶୀଘ୍ର ଓପନ୍ ହେବ, ଡାଟା ବହୁତ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ଏଠି କ'ଣ ଲେଖା ଅଛି। ଅଫ୍ କରିଦେଲା ମାତ୍ରେ ଲାଇଟ୍ ମୋଡ଼୍ରେ ଆପଣଙ୍କର ଯେଉଁ ପେଜ୍ ଗୁଡ଼ିକ 60% କମ୍ ଡାଟାରେ ଓପନ୍ ହେବେ ଆଉ ବହୁତ ଫାଷ୍ଟ ମଧ୍ୟ ଓପନ୍ ହେବେ। ତେଣୁ ଏଟାକୁ ଆପଣ ଅନ୍ କରି ରଖିପାରିବେ।
ତ ଯେତେବେଳେ ଆପଣ କୌଣସି ପେଜ୍ ଓପନ୍ କରିବେ, ବହୁତ ଫାଷ୍ଟ ଓପନ୍ ହେବ। ବାସ୍, ଏଇ ଥିଲା କେତେ ଗୁଡ଼ିଏ ସେଟିଂ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ସେଟିଂଟିଏ ଗୋଟେ ବହୁତ ଜବରଦସ୍ତ ସେଟିଂଟିଏ। এই ସେଟିଂ ସାହାଯ୍ୟରେ ଆପଣଙ୍କ ମୋବାଇଲର ଚାର୍ଜ ଯଦି 1% ବି ଥାଏ, ଆପଣ ନିଜ ସାଙ୍ଗକୁ 100% ଦେଖାଇ ପାରିବେ। ତ ଫ୍ରେଣ୍ଡସ୍, ତାହା କିପରି ଆପଣ କରିବେ? ତ ଏଇଟା ଗୋଟେ ଫେକ୍ ସେଟିଂ, କିନ୍ତୁ ଆପଣ ସାଙ୍ଗକୁ ଆପଣ ଆଶ୍ଚର୍ଯ୍ୟ କରିପାରିବେ, ଦେଖ, ମୋର ବର୍ତ୍ତମାନ 1% ଚାର୍ଜ ଥିଲା, ବର୍ତ୍ତମାନ ଫୁଲ୍ ହେଇଯାଇଛି। ତ ସେଥିପାଇଁ ଆପଣ ପ୍ରଥମେ ନିଜର ଏବାଉଟ୍ ଫୋନ୍ ଅପସନ୍କୁ ଯିବାକୁ ପଡ଼ିବ। ଯଦି ଆପଣ ଷ୍ଟକ୍ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ବିଲ୍ଡ ନମ୍ବର 6-7 ଥର ଟ୍ୟାପ୍ କରିବାକୁ ପଡ଼ିବ। ନହେଲେ ଯଦି ଆପଣ UI ଯେଉଁଟାକି ବେଷ୍ଟ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ସେଠାରେ MIUI version ଅଛି, ଆପଣ ସେଠି 6-7 ଥର କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଆପଣ ସେଇଠି ଆପଣ ଯେଉଁ ଏବାଉଟ୍ ଫୋନ୍ର ଉପରେ ଆପଣ ସେ ଅପସନ୍ଟି ଦେଖିବାକୁ ମିଳିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡେଭଲପର ଅପସନ୍ ମୋର ରହିଛି ଆଡ଼ିସନାଲ୍ ସେଟିଂରେ। ମୁଁ ଏଠି କ୍ଲିକ୍ କରି ଡେଭଲପର ଅପସନ୍କୁ ଅନ୍ କରିଦେଉଛି। ଅନ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଡେମୋ ମୋଡ଼୍। ଦେଖନ୍ତୁ, ଏଇ ଯେଉଁ ଡେମୋ ମୋଡ଼୍ ଅଛି, ଆପଣ ତାକୁ ଅନ୍ କରିଦେବେ। ଅନ୍ କଲା ପରେ ଟର୍ନ ଅନ୍ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ମୋର ଉପରେ ଚାର୍ଜ 100% ହେଇଯାଇଛି। ତାକୁ ଯେମିତି ଆପଣ ଅଫ୍ କରିନେବେ, ଦେଖନ୍ତୁ, ମୋର ଅରିଜିନାଲ୍ ପରସେଣ୍ଟ ଦେଖାଉଛି। ତାପରେ ଯେମିତି ମୁଁ ଅନ୍ କରିନେଉଛି, ସେ ମୋର 100% ଚାର୍ଜ ହେଇଯାଉଛି। ଏହିପରି ଆପଣ ଆପଣ ସାଙ୍ଗକୁ ଆଶ୍ଚର୍ଯ୍ୟ କରିପାରିବେ ଯେ ଦେଖ, ମୋର ଚାର୍ଜ ଫୁଲ୍ ହେଇଯାଇଛି ବୋଲି। ତ ଫ୍ରେଣ୍ଡ, ଏଇ ଥିଲା କେତେ ଗୁଡ଼ିଏ ସେଟିଂ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣ ଜଣେ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍, ତେବେ ଆପଣ ନିଶ୍ଚୟ ଜାଣନ୍ତୁ, କାହିଁକିନା ଆପଣ ଜାଣିନଥିବେ କେଉଁଠି ଆପଣଙ୍କ ଜିମେଲ୍ ଆକାଉଣ୍ଟ ଦେଇଦେଇଥିବେ, କେଉଁ ଆପ୍ଲିକେସନ୍ ଲଗ୍ଇନ୍ କଲାବେଳେ ଆପଣ ସେଠି ନିଜ ଜିମେଲ୍ ID ଦେଇଥିବେ ଆଉ ସେଠି ଲଗ୍ ଆଉଟ୍ କରିବାକୁ ଭୁଲି ଯାଇଥିବେ। ତେଣୁ ବାସ୍, ଏଇ ସେଟିଂ ଗୁଡ଼ିଏ ଆପଣ ମନେ ରଖନ୍ତୁ, କାମରେ ଲଗାନ୍ତୁ, ଆପଣ ସିକ୍ୟୋର ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଫୋନ୍କୁ ମଧ୍ୟ ସିକ୍ୟୋର କରନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓ ତ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ତଳେ ଦେଖାଯାଉଛି ଗୋଟେ ନାଲି କଲର ବଟନ୍ଟେ, ସେଠି କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ କିଛି ଜବରଦସ୍ତ ଭିଡ଼ିଓ ନେଇ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।